ପତ୍ରରେ ଶ୍ରୀମନ୍ଦିର। ବିଜେପି ସରକାର କଲେ ଖୋଲିବ ରତ୍ନଭଣ୍ଡାର। ଚାରିଦ୍ୱାର ଦେଇ ଭକ୍ତ ଯିବେ, ଜଗାର ସାନ୍ନିଧ୍ୟ ପାଇବେ। 4.5 କୋଟି ଓଡ଼ିଆଙ୍କର ଭାବାବେଗକୁ ସମ୍ମାନ ଦେଇଛି ଭାରତୀୟ ଜନତା ପାର୍ଟି। ନିର୍ବାଚନ ଲଢ଼େଇ ପୂର୍ବରୁ ନିଜର ସଂକଳ୍ପ ପତ୍ରରେ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ସର୍ବାଗ୍ରେ ରଖିଥିବାରୁ ଖୁସିରେ ଗଦଗଦ ହେଲେଣି 4.5 କୋଟି ଓଡ଼ିଆ। କାରଣ ରଥଯାତ୍ରାଠୁ ଆରମ୍ଭ କରି ରତ୍ନଭଣ୍ଡାର ଯାଏ ଯେମିତି ଗଣ୍ଡଗୋଳିଆ କରି ରଖିଛି ବିଜେଡି ସରକାର, ତାହା ଆଉ ବେଶୀ ଦିନ ରହିବନି ବୋଲି ବିଜେପି ପ୍ରତିଶ୍ରୁତି ଦେଇଛି।
हम कमिटमेंट से परफेक्शन की ओर जाएंगे और हम अपने कमिटमेंट्स को पूरा करेंगे।
ସରକାର ଗଠନ ହେବା ମାତ୍ରେ ଶ୍ରୀମନ୍ଦିରକୁ କେମିତି ଭକ୍ତଙ୍କ ପ୍ରବେଶ ଶୃଙ୍ଖଳିତ ହେବ, କେମିତି ରତ୍ନଭଣ୍ଡାର ଖୋଲିବ, ସେ ନେଇ ଗୋଟି ଗୋଟି କରି କହିଛି ବିଜେପି। ତାହା ପୁଣି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ଉପସ୍ଥିତିରେ। ସେଇଥିଲାଗି ତ ସଂକଳ୍ପ ପତ୍ରକୁ ନେଇ ଜୋରଦାର ଚର୍ଚ୍ଚା। ଖାଲି ଶ୍ରୀମନ୍ଦିର ନୁହେଁ, ବରଂ ମହିଳା, ଚାଷୀ, ବେକାରୀ ସବୁ ବର୍ଗର ସମାନ୍ତରାଳ ଭାବରେ ଉନ୍ନତି କରିବାକୁ ମାଷ୍ଟର ପ୍ଲାନ୍ କରିଛି ବିଜେପି।
हम किसानों की चिंता कर रहे हैं, हम महिलाओं की चिंता कर रहे हैं, हम युवाओं की चिंता कर रहे हैं।
ଜଗନ୍ନାଥ ସଂସ୍କୃତି ସହ ସମ୍ପୂର୍ଣ୍ଣ ଓଡ଼ିଶା ଯୋଡ଼ି ହୋଇ ରହିଛି। ସମସ୍ତ ହିନ୍ଦୁଙ୍କ ଆସ୍ଥା ହେଉଛନ୍ତି ଜଗନ୍ନାଥ। ସଂସ୍କୃତି ପରମ୍ପରାର ଯଦି କେଉଁଠି ବେଶୀ କ୍ଷତି ବା ଅପମାନ ହୋଇଛି, ତେବେ 24 ବର୍ଷର ଏହି ସ୍ଥିର ସରକାର ସମୟରେ। ଦାରୁ ବିଭ୍ରାଟ, ବ୍ରହ୍ମ ବିଭ୍ରାଟ ଭଳି ବିବାଦ ଏହି ସରକାରରେ ହୋଇଛି। ରତ୍ନଭଣ୍ଡାର ଖୋଲିବା ନେଇ ବାରମ୍ବାର ଦାବି ହୋଇଛି। ଯଦି ବିଜେପି ସରକାର ଆସିବ, ତେବେ ରତ୍ନଭଣ୍ଡାର ଖୋଲାଯିବ, ହଜିଥିବା ଚାବିର ତଦନ୍ତ ହେବ। ଖାଲି ଏତିକି ନୁହେଁ, ରତ୍ନ ଗଣତି ମଣତି କରାଯାଇ ତଥ୍ୟ ସାର୍ବଜନୀନ ହେବ। କ୍ଷତିଗ୍ରସ୍ତ ହୋଇଥିବା ମଠଗୁଡ଼ିକର ପୁନରୁଦ୍ଧାର କରାଯିବ, ଚାରିଦୁଆର ଖୋଲାଯିବ। ଶ୍ରୀମନ୍ଦିର ପ୍ରସଙ୍ଗରେ ସଂକଳ୍ପ ପତ୍ରରେ ବଡ଼ ଘୋଷଣା କରିଛି ବିଜେପି।
कि ये जो रत्ना भंडार है श्री जगन्नाथ मंदिर जी का, इसकी जो चाबी आपने हमको 4 जून को चाबी दे देनी, रत्ना भंडार की चाबी हम लेकर के आएंगे और उसका इन्वेस्टिगेशन करेंगे। दूसरा, हम रत्ना भंडार की जो इन्वेंट्री है उसको हम पब्लिश करेंगे, वो that will be made public. और हम जय जगन्नाथ जी के मंदिर के चारों दरवाजे डिवोटीज़ के लिए खोल देंगे ताकि वह उसको पूरा कर सकें।
ସେପଟେ ସଂକଳ୍ପ ପତ୍ର ଉନ୍ମୋଚନ ଅବସରରେ ବିଜେଡିକୁ ଟାର୍ଗେଟ କରିଛନ୍ତି ନଡ୍ଡା। ଓଡ଼ିଶା ଜଗନ୍ନାଥଙ୍କ ଭରସାରେ ଚାଲିଛି। ବିଜେପି ଯେବେ ସରକାରକୁ ଆସିବ, ଇସ୍ତାହାର କ୍ୟାବିନେଟ୍ କମିଟି ଗଠନ କରି ସବୁ ପ୍ରତିଶ୍ରୁତି ପୂରଣ କରିବ, ଦୁର୍ନୀତି ସମାପ୍ତ ହେବ ବୋଲି କହିଛନ୍ତି ନଡ୍ଡା।
ऑल स्प्रेड करप्ट प्रैक्टिसेस हैं बीजेडी की, इसको हम समाप्त करेंगे और करप्शन के खिलाफ, करप्शन पर हम ज़ीरो टॉलरेंस रखेंगे और जो स्कीम्स होंगी, जो रेवेन्यू जनरेट करेंगी, वो पाई पाई will be spent on the welfare of the people of Odia.
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।